ଆମେ ଜାଣିଛୁ ଲୋକଙ୍କ ସରକାର ହେଉଛି କୁହନ୍ତି ଯାହା ନୁହଁନ୍ତି ତାହା, 18 ମାସରେ ପ୍ରମାଣ ହେଇସାରିଲାଣି। ତେଣୁ ଆଜି ଆମେ ଯିବୁ ଇଲେକ୍ଟ୍ରି ଅଫିସରେ, ପ୍ରତ୍ୟେକଟି ପ୍ରଶ୍ନ, ସାଧାରଣ ଜନତାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମଗାଯିବ। ତମେ ଟାଟା ପାୱାରକୁ ମନମାନି କରିପାରିବ ନାହିଁ। କୁହାଗଲା କି ସ୍ମାର୍ଟ ମିଟର କୁଆଡ଼େ ସରକାର ବସାଇବା ପାଇଁ ଦିଆଯିବ। ସେଇ ସ୍ମାର୍ଟ ମିଟର ଯେଉଁ ବସାଯିବ, ଲୋକଙ୍କ ସରକାର କ'ଣ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ ପକେଟରୁ ପଇସା ଦେବେ? ଏଇ ଆମ ଟ୍ୟାକ୍ସ ପେୟରଙ୍କ ପଇସାକୁ ତମେ ବୁଲେଇ ବାଲେଇ ନେବ। ଯଦି ଟାଟା ପାୱାର ଏତେ ଜରୁରୀ ଅଛି ସ୍ମାର୍ଟ ମିଟର ଲଗେଇବା, ତେଣୁ ସେ ଖର୍ଚ୍ଚ ସିଏ ବହନ କରୁ, ଅପସନାଲ ରଖାଯାଉ, ବାଧ୍ୟବାଧକତା ନ କରାଯାଉ। ତାମାନେ ତମେ ଲୁଟି ଖାଇବ, ଶୋଷି ଖାଇବ, ଯେମିତି ପାରିବ ଶୋଷିବ। ଏ ଯେଉଁ କୁହାଯାଏ ନା, ମୁଁ ବାର ବାର କହିବି, ଏ କଥା କୁହା ସରକାର ସାହୁକାର ନୀତି ଚଳିବ ନାହିଁ। ଯେଉଁ ବଟି ଆଦାୟ କରୁଛ ସବୁ ଡିପାର୍ଟମେଣ୍ଟରୁ, ସେ ବଟି ଆଦାୟକୁ ଆମେ ପ୍ରଶ୍ରୟ ଦେବୁନି। ଏଇ।